Friends, welcome to Quiz for School. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର MCQ, ଯାହା ତୁମର SA1 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ସବୁ ତୁମର ଏକ୍ଜାମିନେସନରେ ଆସିବ, ସେଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଆଜି ଆମେ କ'ଣ କରିବା ନା ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ତାହେଲେ ପ୍ରଥମରୁ ଗୋଟେ ପରେ ଗୋଟେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କହୁଛି ପିଲାମାନେ, 1 number question, x equal to 5 ସମୀକରଣର ସ୍ୱରୂପ କ'ଣ? ତାହେଲେ ସ୍ୱରୂପ ପଚାରିଛି, ସ୍ୱରୂପ କ'ଣ? ଅପସନ୍ ଦେଖିବା ଯେ କେଉଁ ଟାଇପ୍ର ସ୍ୱରୂପ ସିଏ ହେବ। ପ୍ରଥମ ଅପସନ୍ରେ କହୁଛି କ'ଣ ନା ଏକ ଅକ୍ଷ ସହ ସମାନ୍ତର ହେବ, ନା ୱାଇ ଅକ୍ଷ ସହ ସମାନ୍ତର ହେବ, ନା ଏକ୍ସ ୱାଇ କାହା ସହିତ ସମାନ୍ତର ହେବନି, ନା ଆକ ଭିତରୁ କୌଣସି ନୁହେଁ। ଏଇ ଯେଉଁ ତିନିଟା ଅପସନ୍ ଦେଇଛି, ସେ ତିନିଟା ଅପସନ୍ ଭିତରୁ କୌଣସି ଅପସନ୍ ଠିକ୍ ନୁହେଁ। ତାହେଲେ x is equal to 5, ତାହେଲେ ଯେତେବେଳେ ସମୀକରଣଟି ହେବ, ଗ୍ରାଫ ଚିତ୍ର ସ୍ୱରୂପ ସବୁବେଳେ ଦେଖିବ ଗ୍ରାଫ କଲାବେଳେ, ତାହେଲେ ଦେଖିବ ଯେ x ଇକ୍ୱାଲ୍ ଟୁ 5, ତାହେଲେ ଇଏ ହେଲା ଏକ୍ସ ତମର, ଇଏ ହେଲା ତମର ୱାଇ ସାଇଡ୍, ଏକଟା ହେଲା ଏକ୍ସ ଡ୍ୟାସ୍, ଏକଟା ହେଲା କ'ଣ ୱାଇ ଡ୍ୟାସ୍। ତାହେଲେ x equal to 5 ମାନେ ଏକ୍ସ ଉପରେ ହିଁ କୋଉଠି ଗୋଟେ କ'ଣ ଥିବ? 5 ଥିବ। ଏଇଠି ମନେକର ଏଇଟା ହେଲା 0, ଏଠି ହେଲା 1, ଏଠି ହେଲା 2, ଏଠି 2, ଏଠି 3, ଏଠି 4, ମନେକର ଏଇଠି 5, ଏଇଠି ସେ ପଏଣ୍ଟଟା ଅଛି। ତାହେଲେ ଏଇଠି ସେ ପଏଣ୍ଟଟା ସେ ରହିବ କେମିତି? ଏମିତି ସେ ପଏଣ୍ଟଟା ରହିବ। ତାହେଲେ ଏଇ ଯେଉଁ ପଏଣ୍ଟଟା ସେ କେଉଁ ଆକ୍ସିସ୍ ସହିତ ସମାନ୍ତର ହେଉଛି? ଏଇଟା ଯଦି ଏକ୍ସ ଆକ୍ସିସ୍ ହୁଏ, ଯଦି ୱାଇ ଆକ୍ସିସ୍ ହୁଏ, ତାହେଲେ ପିଲାମାନେ ଯେଉଁ ଟାଇପ୍ର କୋଶ୍ଚିନ୍ ଯଦି ୱାଇ ଉପରେ ଦେଇଥିବ, ତାହେଲେ ସେ ଦେଖ ଏକ୍ସ ଉପରେ ଦେଲେ ୱାଇ କି ସମାନ୍ତର, ଯଦି ୱାଇ ଉପରେ ଦେଇଥିବ ସେ କାହାକୁ? ଏକ୍ସ କୁ ସମାନ୍ତର। କୋଶ୍ଚିନ୍ ଏଠି ବର୍ତ୍ତମାନ x is equal to 5 ଦେଇଛି। ଯଦି କୋଶ୍ଚିନ୍ ଟିକେ ବୁଲେଇ ଦେବ, ପଚାରିଦେବ y equal to 5, ତାହେଲେ ସେ ଏକ୍ସ ଅକ୍ଷ ସହିତ ସମାନ୍ତର। ତାହେଲେ ସେ ଦେଇଛି x equal 5 ମାନେ ସେ ୱାଇ ଅକ୍ଷ ସହିତ ସମାନ୍ତର। ତାହେଲେ ତମର ପିଲାମାନେ ରାଇଟ୍ ଆନ୍ସର ହେବ କେତେ ନା ଅପସନ୍ ବି, ୱାଇ ଅକ୍ଷ ସହିତ ସେ କ'ଣ ହେବ? ସମାନ୍ତର ହେବ। ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। କହୁଛି ସରଳ ରେଖା 2x plus y minus 4 equal to 0 ଏବଂ ଏକ୍ସ ଅକ୍ଷରର ଛେଦ ବିନ୍ଦୁଟି ଦେଖ। ଯଦି ଏଇ ଟାଇପ୍ର କୋଶ୍ଚିନ୍ ପଚାରିଛି, ତାହେଲେ ଅପସନ୍ରେ ଯେଉଁ ପଏଣ୍ଟ ବିନ୍ଦୁର ସବୁ ଦେଇଛି, ସେଇ ବିନ୍ଦୁକୁ ନେଇ ପୁଟ୍ କରିବ ଯେଉଁଟା ଭ୍ୟାଲୁ ସକ୍ସେସ୍ ହେବ। ଦେଖ, ସବୁବେଳେ କ'ଣ ନା ଏକ୍ସ ଅକ୍ଷର ଛେଦ, ତାହେଲେ ସବୁବେଳେ ଫାଷ୍ଟ ଯେଉଁ ଇଏଟା ନେବ ତାକୁ ଏକ୍ସ ନେବ। ତେଣୁ 0 2କୁ ନେଇକି ଏକ୍ସ ଜାଗାରେ 0 ପୁଟ୍ କଲେ ଇଏ ହେଇଗଲା କେତେ ତମର? 2 ଇଣ୍ଟୁ 0 ହେଇଗଲା କେତେ? 0 ହେଇଗଲା। Y minus 4, y minus 4 equal to 0। ତେଣୁ ୱାଇ ଜାଗାରେ ପୁଟ୍ କରିବ କେତେ? 2। ତାହେଲେ ଇଏ ତ 0 ହେଲା, 2 ମାଇନସ୍ 4 କ'ଣ 0 ହେବ କି? ହେବନି। ଏଇ ଜାଗାରେ ପ୍ରଥମ ଯଦି 2x plus y minus 4 equal to 0ରେ ମୁଁ ଯଦି ଏକ୍ସ ଜାଗାରେ 0 ପୁଟ୍ କଲି, ତାହେଲେ ଏ ଟୋଟାଲ ଟର୍ମଟା ତମର 0 ହେଇଗଲା। ଏଠୁ ୱାଇ ଜାଗାରେ ପୁଟ୍ କରିବି 2, 2 ପୁଟ୍ କଲେ 2 ମାଇନସ୍ 4 ଯେ ମାଇନସ୍ 2, ମାଇନସ୍ 2ଟା କଦାପି 0 ସହିତ ଇକ୍ୱାଲ୍ ହେବ ନାହିଁ। 1 ନମ୍ବର ଅପସନ୍କୁ କାଟିଦେବ। 2 ନମ୍ବର ଅପସନ୍କୁ ଆସିବ କ'ଣ ନା 1 ନମ୍ବର ଅପସନ୍ ମୋର ହେଲାନି, ଛକି ପକେଇଦେବ। 2 ନମ୍ବରକୁ ଆସିବ କ'ଣ ନା 2 ନମ୍ବର 2 ଜାଗାରେ 2 ପୁଟ୍ କରିବ, 2 ଦିନେ 4, ପ୍ଲସ୍ ୱାଇ ଜାଗାରେ 0 ପୁଟ୍ କରିବ, 4 ପ୍ଲସ୍ 0 ଯେ ସେଇ 4, ମାଇନସ୍ 4, 4 ମାଇନସ୍ 4 ସମାନ 0 ନା ନାହିଁ? 4 ମାଇନସ୍ 4 ସମାନ 0 ନା ନାହିଁ? ତାହେଲେ ଏଠି ସେ କ'ଣ ହେଇଯିବ ନା 4 ମାଇନସ୍ 4 ହେଇଯିବ। 4 ମାଇନସ୍ 4, ତାହେଲେ 4 ମାଇନସ୍ 4 ହେଇଯିବ ତମର ପିଲାମାନେ କେତେ ନା 0। ସେଇଭଳି କୋଶ୍ଚିନ୍ କ'ଣ ନା ମୁଁ ଏଇଠି ତାର ଏଇଟା କରିଦେଉଛି। ଦେଖ, ସେଠି ଆଉ ଇଏ ସବୁ କ୍ୟାନସଲ୍, ଗୋଟାଏ ପାଇଗଲା ମାନେ ଆଉ ଆଡ଼କୁ ଯିବା ଦରକାର ନାହିଁ। ସେଇଠି ତମର ରାଇଟ୍ ଆନ୍ସର ପାଇଗଲା। କ'ଣ ସେ କୋଶ୍ଚିନ୍ ପଚାରୁଛି କ'ଣ ନା 2x plus y minus 4 is to 0। ତ ଏକ୍ସ ଜାଗାରେ 2 ପୁଟ୍ କଲେ 4 plus 0 minus 4 is to 0, 4 minus 4 equal to 0 ନୁହେଁ କି? 4 4 ଗଲେ 0 equal to 0, left hand side right hand side equal to ହେଇଗଲା। ତାହେଲେ ସିଧା ପଚାର, ତାହେଲେ ତମ ରାଇଟ୍ ଆନ୍ସର ହେଇଗଲା ପିଲାମାନେ କେତେ ନା ଅପସନ୍ ବି। ଠିକ୍ ଅଛି, 3 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। 3 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ କହୁଛି? କହୁଛି x square minus 5x plus 6 equal to 0 ସମୀକରଣରେ ପ୍ରଭେଦକ ଡ୍ୟାସ୍। ପ୍ରଭେଦକ କେତେ ଜାଣିଛ ତମେ ପିଲାମାନେ? ପ୍ରଭେଦକ କେତେ? B square minus 4AC ହେଉଛି ତମର କ'ଣ ପ୍ରଭେଦକ। ଏଠି ବର୍ଡରଟା ଦେଇଦେଲି, କାଳେ ମିଶିଯିବ ବୋଲି ଜାଣିପାରିବନି। Okay, b square minus 4AC ହେଉଛି ତମର ପ୍ରଭେଦକ। ତାହେଲେ ବି ସ୍କୋୟାର ମୂଲ୍ୟ ପକେଇଦେବା, କେତେ ବାହାରୁଛି ଏଇ ଇକ୍ୱେସନରେ? ବି କେତେ? ମାଇନସ୍ 5 ନା ନାଇଁ? ଏ କେତେ? କିଛି ନାହିଁ ମାନେ 1, ସି ହେଉଛି 6। ତାହେଲେ ବି ସ୍କୋୟାର ମାଇନସ୍ 5 ଯେତେବେଳେ ମୁଁ ପୁଟ୍ କରିବି, ତାହେଲେ କେମିତି ପୁଟ୍ କରିବି? ବର୍ତ୍ତମାନ ଦେଖ ସେଠିକି equation b square minus 4 AC, b ଜାଗାରେ ମୁଁ କେତେ ମାଇନସ୍ 5ର ସ୍କୋୟାର କେତେ ହେଇଯିବ? 25 ମାଇନସ୍ 4 ଇଣ୍ଟୁ ଏ ଜାଗାରେ 1 ଇଣ୍ଟୁ ସି ଜାଗାରେ କେତେ? 6। ତାହେଲେ 25 ମାଇନସ୍ 6 ଚଉ 24, 25 ମାଇନସ୍ 24 ସମାନ ତମର ଆସିଗଲା ଆନ୍ସର 1। 1 ହେଇଯିବ ତମର ପିଲାମାନେ କେତେ ନା ରାଇଟ୍ ଆନ୍ସର ତମର ପିଲାମାନେ ହେଇଗଲା କେତେ ନା ରାଇଟ୍ ଆନ୍ସର ହେଇଗଲା 1। B square minus 4 ଅଛି 25 ମାଇନସ୍ 4 ଇଣ୍ଟୁ ଯାହା ଯାହା ମୂଲ୍ୟ ଦେଇଛି। ସମୀକରଣ ପ୍ରଭେଦକ ପଚାରିଛି, ଯେକୌଣସି ସମୀକରଣ ଦେଉ ପ୍ରଭେଦକ ଦେଲେ ତାର ପ୍ରଭେଦକ ତମେ ଜାଣିଛ ବି ସ୍କୋୟାର ମାଇନସ୍ 4 ଏସିକୁ ଆମେ କ'ଣ କହୁ ନା ଡି ବା ଡିସ୍କ୍ରିମିନେସନ୍ ବା ପ୍ରଭେଦକ। ତାହେଲେ ରାଇଟ୍ ଆନ୍ସର ତମର ଆସିଲା କେତେ? 1। 1 କୋଉଠି ଅଛି ପିଲାମାନେ? ଅପସନ୍ ଏ ରେ ଅଛି। ଅପସନ୍ ଏ କୁ ତମେ ରାଇଟ୍ ଆନ୍ସର ମାରିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ କହୁଛି 3x square minus 2x minus 1 ମୂଳ ଦ୍ୱୟର ସମଷ୍ଟି ଡ୍ୟାସ୍ ହେବ। ତାହେଲେ ଇକ୍ୱେସନର ମୂଳ ଦ୍ୱୟର ସମଷ୍ଟି କ'ଣ? ମାଇନସ୍ ବି ବାଇ ଏ। ମୂଳ ଦ୍ୱୟର ଗୁଣଫଳ କ'ଣ?
C by A। ତାହେଲେ ମାଇନସ୍ ବି ବାଇ ଏ ତମର ଫର୍ମୁଲା କହୁଛି କ'ଣ? ଫର୍ମୁଲା କହୁଛି ମାଇନସ୍ ବି ବାଇ ଏ। ତାହେଲେ ବି ଜାଗାରେ ମାଇନସ୍ ବି କେତେ? ବି ଏଠି କେତେ ଅଛି? ମାଇନସ୍ ଟୁ ଅଛି। ତାହେଲେ ମାଇନସ୍ ସାଇନ୍ ରହିଲା, ଇଏ ହେଲା minus two divided by a। A ଜାଗାରେ କେତେ ଅଛି? ଥ୍ରୀ। ତାହେଲେ minus minus plus 2 by 3 ହେବ ତମର କ'ଣ ରାଇଟ୍ ଆନ୍ସର। ଅପସନ୍ରେ ଦେଖିବ 2 ବାଇ 3, ଅପସନ୍ ବିରେ ତମର ରାଇଟ୍ ଆନ୍ସର ଅଛି। ଦେଖ, ଏଇଠି ଆଉ ଜଣେ ପିଲାମାନେ ସବୁ ଭୁଲ କରନ୍ତି, କିନ୍ତୁ ମାଇନସ୍ ମାଇନସ୍ ଟୁ ଲେଖିଲେ କ'ଣ? ବିର ମୂଲ୍ୟ ହେଉଛି ପିଲାମାନେ ତମର ଏଠି ମାଇନସ୍ ଟୁ। ସେ କହୁଛି ଏଠି ବିଟା କୋଉ ଆକାର ଅଛି? ମାଇନସ୍ ବି ଆକାର ଅଛି। ତେଣୁ ଆମର ମାଇନସ୍ ମାଇନସ୍ ରହିଲା, ବିର ମୂଲ୍ୟ ତମେ ଦେଖିଥିବ ଏଠି ମାଇନସ୍ ବି ଅଛି, ଏଠି ମାଇନସ୍ ଟୁ ଅଛି। ମାଇନସ୍ ଟୁ ଲେଖିଦେବନି, କାରଣ ମାଇନସ୍ ତ ଅଛି, ବି ଜାଗାରେ ତ ଟୁ ପୁଟ୍ କରି ସେ ଭୁଲ କରିବନି। ବିର ମୂଲ୍ୟ ମନେ କରି ସେଠି ପ୍ଲସ୍ ଟୁ ଥାନ୍ତା, ଇଏ ବି ସେଇ ମାଇନସ୍ ରହିଥାନ୍ତା। ଏଠି ତମ ବିର ମୂଲ୍ୟ ଯାହା ଅଛି ତମେ ଲେଖିବ, ଏଇ ମାଇନସଟା ତାର ଅଲଗା ରଖିବ। ତାହେଲେ ବି ମୂଲ୍ୟ ସେଠି ମାଇନସ୍ ଥାଉ, ପ୍ଲସ୍ ଥାଉ, ଯାହା ଥିବ ସେଠି ତମେ ପୁଟ୍ କରିକି ଆନ୍ସର କାଢ଼ିବ। ତାହେଲେ 2 by 3 right answer ତମର ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି? କହୁଛି 2x square plus 5x minus k equal to 0ର ପ୍ରଭେଦକ 81 ହେଲେ କେ ର ମାନ କେତେ? ତାହେଲେ ସେଇ କଥା ପଚାରିଛି, ଟିକେ ଡିଫିକଲ୍ଟ କରି ପଚାରିଛି। କ'ଣ ନା ଡିସ୍କ୍ରିମିନେସନ୍ ପିଲାମାନେ ତମେ ଜାଣିଛ b square minus 4ac ସମାନ କେତେ କହୁଛି? ପ୍ରଭେଦକ 81। ତାହେଲେ ଇକ୍ୱେସନ୍ ଟାଇପ୍ ଦେଲା, ତାହେଲେ ଏଥିରୁ ତମେ କାଢ଼ିବ କେତେ ନା କେ ର ମାନ। ତାହେଲେ ବି ର ମୂଲ୍ୟ କେତେ? 5, 25 ଲେଖିଲ, ମାଇନସ୍ ଫୋର୍ ରହିଲା, ଇଣ୍ଟୁ ଏ ର ମୂଲ୍ୟ କେତେ ପିଲାମାନେ ସେଇ ଇକ୍ୱେସନରେ? 2x square two, C ର ମୂଲ୍ୟ ହେଉଛି କେ, ଖାଲି କେ ନୁହେଁ, ସରି, ମାଇନସ୍ କେ। ଖାଲି କେ ଲେଖିଲେ ରଙ୍ଗ ହେଇଯିବ। Minus k equal to 81। ତାହେଲେ 25 ମାଇନସ୍ ଇଏ ହେଇଗଲା କେତେ? ଚାରି ଦୁନେ 8 k, minus minus plus 8 k equal to 81, implies 8k is equal to 81 minus 25। 81ରୁ 25 ଗଲେ କେତେ? 56। 81 is equal to 56, implies k equal to ତମର 56 divided by 8 ସମାନ 7। କ୍ଲିୟର? ତାହେଲେ k ର ମୂଲ୍ୟ ପାଇଗଲା 7। ତାହେଲେ ରାଇଟ୍ ଆନ୍ସର ତମର ପିଲାମାନେ ହେଲା କେତେ? Option C, 7। ଯୋଉଠି ପ୍ରଭେଦକର ମୂଲ୍ୟ ଦେଇଥିବ ସେଠି b square minus 4 ac formula ପକେଇ କାଢ଼ିବ, ଆଉ ଯୋଉ ଜାଗାରେ ପ୍ରଭେଦକ ଦେଇନଥିବ ସେଠି ତମେ ବି ସ୍କୋୟାର ମାଇନସ୍ ଫୋର୍ ଏସ୍ର ମୂଲ୍ୟ କାଢ଼ିବ। ଆଉ ମୂଳଦ୍ୱୟର ସମଷ୍ଟି ଜାଣିଛ, ମୂଳଦ୍ୱୟର ଗୁଣଫଳ ଜାଣିଛ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ, କିନ୍ତୁ ବେସିକ୍ କନସେପ୍ଟ ଟିକେ ସେଇଗୁଡ଼ାକ ସବୁ ଧ୍ୟାନ ଦେବ। ବି ସ୍କୋୟାର ପ୍ରଭେଦକ ତମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିବ, ଆଉ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ଏସବୁ ଗୁଡ଼ାକ ତମର କ'ଣ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏତେ ସବୁ ଆସିବ। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପିଲାମାନେ, 2, 4, 6, 8 dot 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 ଅନୁକ୍ରମରେ T7 କେତେ? ଏଇ ଟାଇପ୍ର କ୍ୱେଶ୍ଚିନ୍ ତମର ପରୀକ୍ଷାରେ ଆସିବ। ଇଏ ତମର ଆସିବ ତମର କୋଉଠୁ ନା ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନରୁ ପକେଇଛି। ସେ କହୁଛି 2, 4, 6, 8। ତାହେଲେ ତମେ ଫର୍ମୁଲା ବେସିସ୍ରେ କରିବ। ଫର୍ମୁଲା ବେସିସ୍ କ'ଣ କହୁଛି? T n is equal to ତମେ ଜାଣିଛ କେତେ? A plus n minus one into d formula କହୁଛି। ତା ମାନେ ଏ ତମର ଫାଷ୍ଟ କ'ଣ ଟୁ ଅଛି, ପ୍ଲସ୍ ଏନ୍ ମାଇନସ୍ ୱାନ୍ କେତେ ଦେଇ? Seven, seven minus one six into d। D ହେଉଛି ତାଙ୍କ ଭିତରେ ଡିଫରେନ୍ସ। ଦୁଇରୁ ଚାରି କେତେ ଡିଫରେନ୍ସ? ଦୁଇ। ଚାରି ଦୁଇ ତାହେଲେ ଦୁଇ। ତାହେଲେ ଇଏ ହେଲା ଟୁ ପ୍ଲସ୍ ଛଅ ଦୁନେ 12 ସମାନ 12 ଦୁଇ 14। ତାହେଲେ T7ରେ ତମର କେଉଁ ସଂଖ୍ୟାଟି ଥିବ? 14 ସଂଖ୍ୟାଟି ଥିବ। ସେଇଟା ତମର ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ସେଇ ଟାଇପ୍ର -5, -3, -1, 1 ଅନୁକ୍ରମରେ T11ଟା କେତେ ହେବ? ତାହେଲେ ସେଇ ଏକା ଫର୍ମୁଲା, ଟି ଏନ୍ ଯାହା ଏଠି ବି ସେଇ T11 ପଚାରିଛି। ତାହେଲେ a plus n minus one d by, ତାହେଲେ ଆଉ ଫର୍ମୁଲା ଲେଖୁନି, ଡାଇରେକ୍ଟ ସେଠି କ'ଣ ପୁଟ୍ କରୁଛି। ଏ ହେଉଛି ଫାର୍ଷ୍ଟ ଟର୍ମ ଲେଖିବ -5, okay, plus n minus one କେତେ? 11, 11 ମାଇନସ୍ ୱାନ୍ 10, ଇଣ୍ଟୁ ଡିଫରେନ୍ସ ହେଉଛି କେତେ? ମାଇନସ୍ ଫାଇଭରୁ ମାଇନସ୍ ଥ୍ରୀ ଗଲେ ଦୁଇ କମିଲା, ମାଇନସ୍ ଥ୍ରୀରୁ ପୁଣି ଦୁଇ କମିଲା ମାଇନସ୍ ୱାନ୍, ତାହେଲେ ଟୁ। ଓକେ, ତାହେଲେ ଇଏ ହେଲା କେତେ? ମାଇନସ୍ ଫାଇଭ୍, ଇଏ 10 ଦୁନେ 20, ମାଇନସ୍ ଫାଇଭ୍ ପ୍ଲସ୍ 20, ଇଏ ହେଲା ତମର 15, 15 ହେଲା ତମର କ'ଣ ରାଇଟ୍ ଆନ୍ସର। ତାହେଲେ 15 ତମର ଅପସନ୍ରେ କୋଉଠି ଅଛି ଦେଖିବ। ତାହେଲେ ଅପସନ୍ ତମର ବିରେ କ'ଣ ଅଛି ନା ରାଇଟ୍ ଆନ୍ସର ଅଛି କେତେ? 15। କ୍ଲିୟର? ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଘାବରିବାର କିଛି ନାହିଁ। ଫର୍ମୁଲା ମନେ ରଖିଥିବ, ଦୁଇଟା ଅଛି, ଟି ଏନ୍ ଗୋଟେ ଅଛି, ଆଉ ଗୋଟେ ହେଉଛି ତମର କ'ଣ ନା sum of S n। Okay, next question ଯିବା। ବୋଧେ ପ୍ରୋବାବିଲିଟିରୁ ପକେଇଛି। କହୁଛି ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା କେତେ? ଛୋଟ ଛୋଟ କୋଶ୍ଚିନ୍ ପକେଇବ, କିନ୍ତୁ ତମକୁ କ'ଣ କରିବ ତା ଭିତରେ ଘାବରେଇ ଦେବ, ତମେ ଜାଣିପାରିବନି। ତେଣୁ ସବୁ କୋଶ୍ଚିନ୍ ଆମର କ'ଣ ଯେଉଁ ସାମ୍ପଲ୍ ପେପର ଟାଇପ୍ର ସବୁ କୋଶ୍ଚିନ୍, ଏଇ ଯେଉଁ SA 1 exam ପାଇଁ ଆମେ ସବୁ ଯାକ କୋଶ୍ଚିନ୍, ଯେତେ ଟାଇପ୍ର କୋଶ୍ଚିନ୍ ହେବ ସବୁ ଯାକ କୋଶ୍ଚିନ୍ ଭିଡ଼ିଓ ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚିବା ହେଉଛି ଆମର ଲକ୍ଷ୍ୟ। ସବୁ କୋଶ୍ଚିନ୍ ଭିଡ଼ିଓ ମାଧ୍ୟମରେ ତମ ପାଖରେ ପହଞ୍ଚିବା ଦରକାର। ସବୁ କୋଶ୍ଚିନ୍ ବିଟ୍ ବାଇ ବିଟ୍, ସବୁ ଭିଡ଼ିଓ ଯଦି ତୁମେ ଏ ଟୁ ଜେଡ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ, ତାହେଲେ ମ୍ୟାଥରେ ତୁମେ ଡାଉଟ୍ କରିବାର କିଛି ନାହିଁ। 100% ତୁମେ କରିକି ଆସିବ, ଏ ଗ୍ୟାରେଣ୍ଟି ମୋର। ସେ କ'ଣ କହୁଛି? ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା କେତେ ହେବ? ଫାଏ ହେଲା ମାନେ ତ କିଛି ଘଟଣା ନାହିଁ ନା, ସମ୍ଭାବ୍ୟତା ତ ଆଖି ବୁଜିବ, ଜିରୋ ମାରିବ, ଭାବିବନି। ଏଇଭଳି କୋଶ୍ଚିନ୍ ପଡ଼ିଥିବ, ପୁରା ସିଲି କୋଶ୍ଚିନ୍, ଟାଇମ୍ ଟେକିଂ କରିବନି, ଏତେ ଚିନ୍ତା କରିବନି, ଜିରୋ ମାରିକି ଆସିବ। ଫାଏ ତ ଆମେ ଜାଣିଛୁ ସେ ସେଟ୍ର ମୂଲ୍ୟ ତ ଜିରୋ, ଆଉ ସେଠି ଘଟଣା ସୃଷ୍ଟି ହେବ କେମିତି, ସମ୍ଭାବନା ସୃଷ୍ଟି ହେବ କେଉଁଠି? ଯେଉଁଠି ଘଟଣା ନାହିଁ ସେଠି ସମ୍ଭାବନା କେଉଁଠି ଆସିବ? ବର୍ଷା ହେବାର ସମ୍ଭାବନା କଥା ଉଠେଇଲେ ହେଇପାରେ, ନ ହେଇପାରେ। ଯେଉଁଠି ବର୍ଷା ହେବାର ନାହିଁ ସେଠି ସମ୍ଭାବନା ଯିବା କାହିଁକି? କ୍ଲିୟର? ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରୋବାବିଲିଟି ଶବ୍ଦରୁ ବି ବାଛିବାର ସମ୍ଭାବନା ଅଛି। ଏସ୍ କୋଶ୍ଚିନ୍ ବଢ଼ିଆ କଲା। ତାହେଲେ ଟୋଟାଲି ଇଏଟା ଦେଖି ଗଣିଦେବ, 1, 2, 3, 4, 5, 6, 7, 8, 9, 10, 11। ତାହେଲେ ତଳେ ରହିଯିବ ତମର କେତେ ପିଲାମାନେ? ଟୋଟାଲ ଇଭେଣ୍ଟରୁ 11 ଇଭେଣ୍ଟ ରହିଗଲା। ଉପରେ କେତେ ଇଭେଣ୍ଟ, କେଉଁ ଇଭେଣ୍ଟଟା ପଚାରିଛି, ଘଟଣାଟା କ'ଣ ପଚାରିଛି? ବି। ତାହେଲେ ବି କେତେଥର ଆସିପାରିବ? ଦୁଇଥର। ଦୁଇଥର ଆସିବ। ତାହେଲେ 2/11 ସମ୍ଭାବନା ଆସିବାର ଅଛି। ଟୋଟାଲି ଘଟଣା ପଡ଼ିବ 11। ଯେତେବେଳେ ବି ପକେଇବ, ପି ଆସିପାରିବ, ଆର୍ ଆସିପାରିବ, ଓ ଆସିପାରିବ, ବି ଆସିବ, ଏ ଆସିବ, ପୁଣି ବି ଆସିବ, ଆଇ ଆସିବ, ଏଲ୍ ଆସିବ, ପୁଣି ଆଇ ଆସିବ, ଟି ଆସିବ, ୱାଇ ଆସିବ। ତାହେଲେ ଇଏ 2/11 ଟାଇମ୍ କ'ଣ ହେବ ଆସିବାର ସମ୍ଭାବନା ଅଛି। କିଏ? ବି। ଯଦି ପଚାରିଲା, ଗୋଟେ ଗୋଟେ ବୁଝେଇ ଦେଉଛି, ସେଇ ଟାଇପ୍ର ଯେତେ ପଡ଼ିବ ସେମିତି କରିବ। ଯଦି କହିଲେ ଆଇ, ସେମିତି ଗଣିଦେବ ଆଇ କେତେ ଅଛି। ଟୋଟାଲ ରହିଲା ତୁମର କନଷ୍ଟାଣ୍ଟ 11। ପି ପଚାରିଲେ ଲେଖିଦେବ 1/11, ଆର୍ ପଚାରିଲେ ଲେଖିଦେବ 1/11, ଓ ପଚାରିଲେ ଗଣିଦେବ, ଓ ତ ଥରେ 1/11, ବି ପଚାରିଲେ ଦୁଇଥର 2/11, ଏ ପଚାରିଲେ ଥରେ 1/11, ସେମିତି ବି ତ ଗଲା। ଆଇ ଦୁଇଥର ପଡ଼ିଛି 2/11, ଏଲ୍ ସେମିତି କେତେ ଅଛି? ଥରେ ଅଛି 1/11, ଟି ସେମିତି ଥରେ ଅଛି 1/11, ୱାଇ ବି ସେମିତି ଥରେ ଅଛି 1/11। ଯେଉଁ ସଂଖ୍ୟା ଯେଉଁ ଆ ଭିତରୁ ଯେଉଁ ଲେଟର ବି ପଚାର, ପି ପଚାର, ଆର୍ ପଚାର, ୱାଇ ପଚାର, ଏକ୍ସ ୱାଇ ଜେଡ୍ ତମକୁ ଯାହା ପଚାରିବା କଥା ପଚାର। ତାହେଲେ ଆର ରାଇଟ୍ ଆନ୍ସର ହେବ କେତେ? 2/11। ଅପସନ୍ ଖୋଜିଦେବ କୋଉଠି 2/11 ଅଛି। ଏଇ ଟାଇପ୍ର କ'ଣ ପିଲାଙ୍କର ସେଠି ଆଇକ୍ୟୁ ଟେଷ୍ଟ କରିଦିଏ। ପରୀକ୍ଷା ମାନେ ପିଲାଙ୍କୁ କୁହାଯାଏ ଏତେ ପଢ଼ିକି ଆସ ତମକୁ ଇଏ ସେ ସବୁ MCQ ମାନେ ତମର ଆଇକ୍ୟୁ, ଯାହାର ଯେତେ ଷ୍ଟ୍ରଙ୍ଗ ଆଇକ୍ୟୁ ସେ ସବୁ MCQ ବଢ଼ିଆ କରିକି ଆସିବେ। ସମସ୍ତେ ତ ଘୋଷି ଯାଇଥିବେ, ବଡ଼ ବଡ଼ କୋଶ୍ଚିନ୍ ପୁରା ମୁଖସ୍ଥ କରି ଯାଇଥିବ, କିନ୍ତୁ ଆଇକ୍ୟୁ ଯାହାର ଷ୍ଟ୍ରଙ୍ଗ ଥିବ ସେ ପାର୍ଟ ଶୀଘ୍ର କରିକି ନେକ୍ସଟ ପାର୍ଟକୁ ଯାଇକି ଫଟାଫଟ କରିକି ଭଲ ମାର୍କ ଆଣିବ, ଯେ 95+ ସ୍କୋର କରିପାରିବ। କେଉଁଥିରେ? ପରସେଣ୍ଟେଜ ଅଛି। ତମ ତ 50 ମାର୍କର ଏକ୍ଜାମ୍ ହେବ ନା, ତେଣୁ ସେ 50 ମାର୍କ ତମ 100%ରେ କାଉଣ୍ଟ ହେବ ନା, ବୁଝିହେଲା? ଲାଷ୍ଟ କୋଶ୍ଚିନ୍ ଏ ଭିଡ଼ିଓ ଦେଖିବା। ସେ କ'ଣ କହୁଛି? କହୁଛି P E equal 0.05 ହେଲେ P E bar equal to dash କେତେ ହେବ? ତାହେଲେ ଏଇ ଆର ଗୋଟେ ଫର୍ମୁଲା ଅଛି କ'ଣ ନା P E plus P E bar equal to 1। A formula ପ୍ରୋବାବିଲିଟିର main formula. ଆକୁ ଯଦି ଭୁଲି ଯାଇଥିବ, ଏମିତିଆ କୋଶ୍ଚିନ୍ ପଡ଼ିଲେ କରିପାରିବନି। ତାହେଲେ ପି ତମକୁ ଦେଇଛି 0.05, 0.05, ସରି, ଆଉ ଥରେ ଲେଖିଦେଉଛି, 0.05 ପ୍ଲସ୍ ପି ଇ ପଚାରିଛି କେତେ? ପି ଇ, ହଁ, ପି ଇ ବାର ତମକୁ ପଚାରିଛି, is equal to 1। ତାହେଲେ ପି ଇ ବାରଟା ହେଇଯିବ ତମର କେତେ ପିଲାମାନେ ନା 0.05ଟା ସେକରୁ 1 ମାଇନସ୍ 0.05। ତାହେଲେ 1 ମାଇନସ୍ 0.05, 0.95 ହେବ ତମର କ'ଣ ରାଇଟ୍ ଆନ୍ସର୍। ତାହେଲେ 0.95 ଯେଉଁଠି ଥିବ ସେଠି ତୁମେ କରେକ୍ଟ ରାଇଟ୍ ଆନ୍ସର୍ ମାରିକି ଆସିବ। ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଆମର ପ୍ରାକ୍ଟିସ୍ ସେଟ୍ ପ୍ରାୟ ଯେତେ ସମ୍ଭବ ସେତେ ଆମେ କରିବାକୁ ଚେଷ୍ଟା କରିବୁ, ଯେତେ ସମ୍ଭବ। ଯେତେ କୋଶ୍ଚିନ୍ ତୁମର ଏରିଥମେଟିକ୍ ପ୍ରୋଗ୍ରେସନ୍ ଅଛି, ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ ଅଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ତାପରେ ପ୍ରୋବାବିଲିଟିରେ ଅଛି, ଏରିଥମେଟିକ୍ ପ୍ରୋଗ୍ରେସନ୍ ଅଛି, କ୍ୱାଡ୍ରିଲାଟେରାଲରେ ଅଛି, ସବୁଥିରୁ କୋଶ୍ଚିନ୍ ଆସିବ। ସବୁଥିରୁ କୋଶ୍ଚିନ୍ ଆମେ ପୁରା ବିଟ୍ ବାଇ ବିଟ୍ ବୁଝେଇ ଦେଇଥିବୁ। ଭିଡ଼ିଓଟିକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଫଣ୍ଡାମେଣ୍ଟାଲ ବେସିକ୍ ଜିନିଷ ହିଁ ଏଥିରେ କୁହାହେଉଛି, ଆଉ କିଛି ଜିନିଷ ହିଁ କୁହାହେବାର ନାହିଁ ଯେ ପିଲା କେମିତି 100% ସ୍କୋର କରିବେ, 50 out of 50 target. Thank you, thank you so much.